ଏଇଠି ତମରି ପାଇଁ ମୋ ସ୍ୱାମୀ ମତେ ଛାଡିକି ଯାଇଛି। ବାହା ହେବି ଯଦି ତମକୁ ହେବି, ନହେଲେ ଠିଆ ଠିଆ କଣ ନାଇଁ କଣ କରିଦେବି।
ମାନେ ଏখানে ଠିଆ ଠିଆ କିସ କରିବୁ?
ଗାଁ ଲୋକକୁ ଡାକିକି ନିଶାବ ବସେଇବି ଆଉ ସବୁ ସତ ସତ କହିଦେବି।
ସତ କହିବୁ ମାନେ କିସ ସତ କହିବୁ?
ସମସ୍ତଙ୍କୁ କହିବି, ସିଏ ତ ହଉଛି ମୋର ନାଁକୁ ମାତ୍ର ସ୍ୱାମୀ, ଆଉ ତମେ ସେ ନଥିଲା ବେଳେ ଆସ, ତମେ ହଉଛ ମୋର ବାରଣ।
ଶଳା ବାରଟା ହେଲି, ଶଳା 50-50 ହେଲିନି। ଶଳା କାଇଁ ପର ହାଣ୍ଡିରେ ମୁହଁ ପୁରଉଥିଲି, ଏଇନା କିସଟା କରିମି?
ଏଇଠି 3 ମାସ ହେଲା ମୁଁ ମୋ ସ୍ୱାମୀର ମୁହଁ ଚାହିଁନି। ଏବେ ମୁଁ ପ୍ରେଗନେଣ୍ଟ।
କଣ ଏଟା?
ପ୍ରେଗନେଣ୍ଟ।
ଶଳା ମୁଇଁ କିସଟା କନି ବେ? ଶଳା ପ୍ରେଗନେଣ୍ଟ ହେଲା ପରେ ଶଳା ଉଡୁସି ଛାନ୍ଦର କହୁଛି ମୁଇଁ ଯଦି ମାନେ ପିଲା ହେଇସାରିଲା ପରେ ଇଏ ଶଳା ଫଙ୍କ ନାଚିବ। କାଇଁ ଶଳା ପର ହାଣ୍ଡିରେ ମୁହଁ ପୁରେଇନି, ନିଜ ହାଣ୍ଡି ଥିଲା। କିସଟା କରିମି? ଏ ଧନ, ମୁଁ କିସ କହୁଛି କନି?
କଣ?
ଚାଲୁ ଆମେ ଯିବା, ଏ ଡାକ୍ତରଖାନା ଯିବା।
ଡାକ୍ତରଖାନା କାହିଁକି?
ମୁଁ ଇଏ ଟାଙ୍କି ସଫା କରିଦେଇ ଆସିବା।
ମୁଁ ଡାକ୍ତରଖାନା ଯାଇପାରିବିନି।
ହେଲେ ତୁ ବୁଝୁନୁ, ମୋ ସ୍ତ୍ରୀ ହଉଛି ଅରଣା ମଇଁଷି, ସେ ମୋ ଅବସ୍ଥା ଏନେ 12 ବଜେଇ ଦବ। ମୁଁ କିସଟା କରିମି?